ଯେ ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ବାତ୍ୟା ଦାନା ଭୀଷଣ ବାତ୍ୟାର ରୂପ ନେଇ ଭିତରକନିକା ଏବଂ ଧାମରା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରୁଛି ବା ଲ୍ୟାଣ୍ଡଫଲ୍ କରୁଛି। କନକ ନ୍ୟୁଜ୍ର ପୂର୍ବାନୁମାନ ଇଏ ସଠିକ ପ୍ରମାଣିତ ହୋଇଛି। ପାଣିପାଗ ବିଭାଗ ବି ଠିକ୍ ସେୟା ହିଁ କହୁଛି ଯେ ଭିତରକନିକା ଓ ଧାମରାର ଠିକ୍ ମଝିରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ଭୀଷଣ ବାତ୍ୟା ଦାନା। ଯଦିଓ ଏବେ କେବଳ ବାତ୍ୟା ରୂପରେ ରହିଛି ବା ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଦାନା ରହିଛି, କିନ୍ତୁ ଏହା ଆଜି ସନ୍ଧ୍ୟା ସୁଦ୍ଧା କୁହାଯାଉଛି ଯେ ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ଏବଂ 24 ମଧ୍ୟରାତ୍ରି 25 ସକାଳ ଭିତରେ ଏହା ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଛୁଇଁପାରେ, ସ୍ଥଳଭାଗ ଅତିକ୍ରମ କରିପାରେ। ଏବଂ ସେତେବେଳେ ପବନର ବେଗ ଯାହା ଆଇଏମଡି ପକ୍ଷରୁ ଆକଳନ କରାଯାଇଛି, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା, ଏବେ ବି ସେଇଆ ରହିଛି, ସେଇଆ ପୂର୍ବାନୁମାନ ଅନୁମାନ ରହିଛି ଯେ 100ରୁ 110 ଏବଂ ତାପରେ ଅତିରୁ ବେଶୀ ଗଷ୍ଟିଂ ସ୍ପିଡ ବା ଝଟକା ପବନ 120 ପର୍ଯ୍ୟନ୍ତ ଯାଇପାରେ ଏବଂ ପବନ ଅପେକ୍ଷା ବର୍ଷା ଅଧିକ ମାତ୍ରାରେ ହୋଇପାରେ। ବର୍ଷାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ଉପରେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଧାମରା ଏବଂ ଭିତରକନିକା ଭିତରେ ହିଁ ବାତ୍ୟା ଦାନା ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି 24 ମଧ୍ୟରାତ୍ରି ଏବଂ 25 ସକାଳ ଭିତରେ ଏବଂ 15 କିଲୋମିଟର ବେଗରେ ଆଗକୁ ବର୍ତ୍ତମାନ ବଢୁଛି। 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ବଢୁଛି ପ୍ରତି ଘଣ୍ଟାରେ ଏହି ବାତ୍ୟା ଦାନା, ଅର୍ଥାତ୍ ତାର ସ୍ପିଡ ବଢି ବଢି ଚାଲିଛି ଏବଂ 24 ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲା ପାଇଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼ ପାଇଁ ମଧ୍ୟ 24ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼ ପାଇଁ 24ରେ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଗଞ୍ଜାମ, ଅନୁଗୁଳ, ପୁରୀ ପାଇଁ 24ରେ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଅର୍ଥାତ୍ ସେଠାରେ ପ୍ରବଳ ବର୍ଷା ହେବା ପାଇଁ ଯାଉଛି ବା ଅତି ପ୍ରବଳ ବର୍ଷା ହେବା ପାଇଁ ଯାଉଛି ଏବଂ 25ରେ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ମୟୂରଭଞ୍ଜ ପାଇଁ ରହିଛି, ଭଦ୍ରକ, କେନ୍ଦୁଝର, ବାଲେଶ୍ୱର ପାଇଁ ରହିଛି। ଏସବୁ ସ୍ଥାନରେ ବର୍ଷା ହେବା ପାଇଁ ଯାଉଛି। କେଉଁଠି ପ୍ରବଳ, କେଉଁଠି ଅତି ପ୍ରବଳ, କେଉଁଠି ପ୍ରବଳରୁ ଅତି ପ୍ରବଳ ବା ଏକ୍ସଟ୍ରିମ୍ ହେଭି ରେନଫଲ୍ ହେବା ପାଇଁ ଯାଉଛି ଏବଂ ଖାସ କରି ବାଲେଶ୍ୱର, ଭଦ୍ରକ ଏସବୁ ସ୍ଥାନରେ ବିଶେଷ ପ୍ରଭାବ ପଡ଼ିବା ପାଇଁ ଯାଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ପାଇଁ ଯାଉଛି ଏବଂ ଧାମରା ଭିତରକନିକା ଭିତରେ ଯେହେତୁ ଏହା ଲ୍ୟାଣ୍ଡଫଲ୍ କରିବ, ତେଣୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଇଏ ଜିଲ୍ଲା ବେଶୀ ପ୍ରଭାବିତ ହେବ ନିଶ୍ଚିତ ଭାବରେ। ଏବଂ ଟେକ୍ନିକ୍ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ପ୍ରତିଟି ମୁହୂର୍ତ୍ତରେ ଯେ ସରକାରଙ୍କ ପକ୍ଷରୁ ପୁରା ପ୍ରସ୍ତୁତି କିଭଳି ଭାବରେ କରାଯାଉଛି ଏ ବାତ୍ୟା ଦାନାର ମୁକାବିଲା ପାଇଁ, ଯାହା ଭୀଷଣ ବାତ୍ୟାର ରୂପ ନେବା ପାଇଁ ଯାଉଛି କିଛି ଘଣ୍ଟା ମଧ୍ୟରେ ଏବଂ ତାପରେ ଭିତରକନିକା ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ବର୍ତ୍ତମାନ ପାରାଦୀପ ଠାରୁ 520 କିଲୋମିଟର ଦୂରରେ ଏହା ରହିଛି ଏବଂ ପାରାଦୀପ ଠାରୁ ଯାହା ମୁଁ ଆପଣଙ୍କୁ କହୁଥିଲି ଯେ 520 କିଲୋମିଟର ଦୂରରେ ଦକ୍ଷିଣରେ ଏହା ଅବସ୍ଥାପିତ ଅଛି ଏବଂ ସେଠି ଯାହା ସୂଚନା ରହିଛି ଯେ 15 କିଲୋମିଟର ଘଣ୍ଟା ପ୍ରତି ବେଗ ତାର ରହିଛି। 15 କିଲୋମିଟର ବେଗରେ ଘଣ୍ଟା ପ୍ରତି ଏହା ଆଗକୁ ବଢୁଛି। ଏହା ସହ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ସାଗର ଦ୍ୱୀପଠୁ ଅବସ୍ଥିତ ରହିଛି। 630 କିଲୋମିଟର ବାଂଲାଦେଶ ଖେପୁପାରାରେ ଅବସ୍ଥିତ ରହିଛି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ। ଏବଂ 12 ବର୍ଷ ପରେ ଏ ବାତ୍ୟା ଫାଇଲିନ୍ ପରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବାତ୍ୟା ଦାନା ଓଡ଼ିଶାରେ। ସିଧାସଳଖ ଭାବରେ ଯଦି ଆପଣ ଦେଖିବା, ସ୍ଥଳଭାଗ ଛୁଆଁ ପାଇଁ ଯାଉଛି। 2012ରେ ଯେଉଁ ଫାଇଲିନ୍ ଆସିଥିଲା, ତାହା ବି ଓଡ଼ିଶାରେ ଗୋପାଳପୁର ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ଏବଂ ଇଏ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଆସିଛି, ଯେଉଁ ବାତ୍ୟାର ଗତିପଥ କିଭଳି ଭାବରେ କେଉଁ କେଉଁ ବାଟ ଦେଇଯିବ ବା କେମିତି ପବନର ବେଗ ରହିବ, ବର୍ଷାର ପରିମାଣ ରହିବ, ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କାହିଁକିନା ଆପଣ ସତର୍କ ହେଲେ, ସଚେତନ ହେଲେ କ୍ଷତି କମ୍ ହେବ। ଯଦିଓ ସରକାର ବି ସଚେତନତାମୂଳକ ପଦକ୍ଷେପ ନେଉଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତେ ବାତ୍ୟା ଆଶ୍ରୟସ୍ଥଳରେ ଆସି ପହଞ୍ଚି ଯାଆନ୍ତୁ ବୋଲି ସରକାର ବି କହୁଛନ୍ତି ବାରମ୍ବାର, ଆମେ ମଧ୍ୟ ଆପଣଙ୍କୁ କହୁଛୁ ଯେ ସତର୍କ କରାଉଛୁ ଯେ ସନ୍ଧ୍ୟା ସୁଦ୍ଧା ଆପଣମାନେ ବି ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଆସନ୍ତୁ, ସରକାରଙ୍କ କଥା ମାନନ୍ତୁ। କାହିଁକିନା ଅନେକ ସମୟରେ ଏ ଖବର ମଧ୍ୟ ଆସେ ଯେ ସରକାରଙ୍କ କଥାକୁ କୋଉଠି ନା କୋଉଠି କିଛି ଲୋକ ମାନିନଥାନ୍ତି, ନିଜ ଧନ ସମ୍ପତ୍ତି ଛାଡ଼ି ବା ଘରଦ୍ୱାର ଛାଡ଼ି ଆସିବା ପାଇଁ ସେମାନେ ରାଜି ନଥାନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି ଯେ ସନ୍ଧ୍ୟା ସୁଦ୍ଧା ସମସ୍ତେ ଘର ଛାଡ଼ି ଚାଲି ଆସନ୍ତୁ, ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି ବା ଉପକୂଳ ଅଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କ ଜୀବନ ପ୍ରତି ବିପଦ ରହିଛି, କାହିଁକିନା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 100ରୁ 110 ଏବଂ ଅତି ବେଶୀରେ ଗଷ୍ଟିଂ ସ୍ପିଡ୍ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ବ୍ୟାପକ କ୍ଷୟକ୍ଷତି ହୋଇପାରେ। ତେଣୁ କୁହାଯାଉଛି ଯେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ତଟବର୍ତ୍ତୀ ଇଲାକାରେ ରହିଛନ୍ତି, ସେମାନେ ଘର ଛାଡ଼ି ଚାଲି ଆସନ୍ତୁ ନିରାପଦ ଆଶ୍ରୟସ୍ଥଳକୁ। ମୌସୁମୀ ମହାନ୍ତି ସହଯୋଗୀ ଲଗାତାର ଭାବରେ ଆମ ସହିତ ରହିଛନ୍ତି, ଟେକ୍ନିକ ଅପଡେଟ୍ ବାତ୍ୟା ସମ୍ପର୍କରେ ଦେଉଛନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ ଯେ କେଉଁ କେଉଁ ଜିଲ୍ଲାରେ କେବେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ, ପୁରା ବିସ୍ତୃତ ସୂଚନା ଦିଅନ୍ତୁ ଦର୍ଶକ।
ସୁପ୍ରିୟା, ଏବେ ଚିତ୍ର ସ୍ପଷ୍ଟ କି ଭିତରକନିକା ଓ ଧାମରା ମଝିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ଯାହାଫଳରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା এই ତିନୋଟି ଜିଲ୍ଲା ଅଧିକରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି। ସେଥିପାଇଁ ସରକାର ମଧ୍ୟ ଏହି ତିନୋଟି ଜିଲ୍ଲାରେ ପ୍ରସ୍ତୁତି ଜୋରଦାର କରିଛନ୍ତି। ଆପଣଙ୍କୁ ମୁଁ ଦେଖେଇବି କି ଆଜି ଅପରାହ୍ନରୁ ପାଣିପାଗରେ ପରିବର୍ତ୍ତନ ଆସିବ, ବାତ୍ୟାର ପ୍ରଭାବ ଧୀରେ ଧୀରେ ଦେଖିବା ପାଇଁ ମିଳିବ, ବର୍ଷା ମଧ୍ୟ କିଛି ଜାଗାରେ ଆରମ୍ଭ ହୋଇଯିବ, ପବନ ମଧ୍ୟ ଅଧିକ ବହିବାରେ କିଛି ଜାଗାରେ ଆରମ୍ଭ ହୋଇଯିବ। ତେବେ 24 ତାରିଖ, 25 ତାରିଖ କେଉଁ ଜାଗାରେ, କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ, କେଉଁଠି କେତେ ପବନ ରହିବ ଆସୁଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବରେ ଆପଣଙ୍କୁ ଇଏ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ୱାର୍ଣ୍ଣିଂ ମ୍ୟାପ୍। ଆପଣ ଦେଖନ୍ତୁ, ଏଇ ୱାର୍ଣ୍ଣିଂ ମ୍ୟାପ୍ରେ ପୁରା ଓଡ଼ିଶାର ମ୍ୟାପ୍ ରହିଛି। ପ୍ରଥମେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେତିକ ଅଞ୍ଚଳ ଆପଣ ଗ୍ରୀନ୍ ଜୋନ୍ ଦେଖୁଛନ୍ତି ସେଠି କିଛି ପ୍ରଭାବ ରହିବନି। ପଶ୍ଚିମ ଓଡ଼ିଶା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର କିଛି ପ୍ରଭାବ ରହିବନି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ରାୟଗଡ଼ା, ଗଜପତିଠୁ ଆରମ୍ଭ କରି ନବରଙ୍ଗପୁର, କଳାହାଣ୍ଡି ଏଠି କିଛି ପ୍ରଭାବ ରହିବନି, ନା ବର୍ଷା ହେବ ନା ପବନ ହେବ। କିନ୍ତୁ ଆପଣ ଦେଖନ୍ତୁ ଏଇ ମ୍ୟାପ୍ରେ ରେଡ୍ ଆଲର୍ଟ କୋଉଠି ଜାରି କରାଯାଇଛି। ଯେଉଁ ଜାଗା ରେଡ୍ ଆଲର୍ଟ ଜାରି କରାଯାଇଛି ସେଇ ଜାଗାରେ ଆସୁଥିବା ଭୀଷଣ ବାତ୍ୟା ପ୍ରଭାବରେ ଅଧିକ ପ୍ରଭାବିତ ହେବ, କ୍ଷୟକ୍ଷତି ମଧ୍ୟ ଅଧିକ ହୋଇପାରେ, ତା ସହ ବର୍ଷା ପବନ ମଧ୍ୟ ଅଧିକ ହେବ। 24 ତାରିଖଠୁ ଆରମ୍ଭ କରି 25 ତାରିଖ ସକାଳ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂରେ ଅଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହି ତିନୋଟି ଜିଲ୍ଲା ଅଧିକ ପ୍ରଭାବିତ ହେବ। ଏଠି 200 ମିଲିମିଟରରୁ ଅଧିକ ବର୍ଷା ହେବ, ସେଥିପାଇଁ ରେଡ୍ ଆଲର୍ଟରେ ରଖାଯାଇଛି। 24 ଆଉ 25 ତାରିଖ ଏଇ 2 ଦିନ ଏଠି ବର୍ଷା ପବନ ଅଧିକ ରହିବ ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ାରେ, କାରଣ ଭିତରକନିକା ଆଉ ଧାମରା ମଝିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ତା ସହ ମୟୂରଭଞ୍ଜ ମଧ୍ୟ ରେଡ୍ ଆଲର୍ଟରେ ଅଛି, ସେଠି ଅପେକ୍ଷାକୃତ ଏଇ ତିନୋଟି ଜିଲ୍ଲା ଅପେକ୍ଷା ଟିକେ କମ୍ ବର୍ଷା ହେବ। ତା ସହ କଟକ, ଜଗତସିଂହପୁର, ଯାଜପୁର ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି, ତ ଏଠି ବି 200 ମିଲିମିଟର ପାଖାପାଖି ବର୍ଷା ହେବ। ତେବେ ବାତ୍ୟା ଆସୁଛି, ଉପକୂଳ ମୁହାଁ ହେଉଛି, ଉତ୍ତର ଓଡ଼ିଶା ଆଡ଼େ ଯାଉଛି, ତ ତାର ଆଂଶିକ ପ୍ରଭାବ ମଧ୍ୟ ଆଉ କିଛି ଜିଲ୍ଲାରେ ପଡ଼ିବ, ଯେଉଁଠିକି ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ଆପଣ ଦେଖନ୍ତୁ କେଉଁଝର ଅରେଞ୍ଜ ୱାର୍ଣ୍ଣିଂ ରହିଛି, ସେଠି ଟିକେ କମ୍ ବର୍ଷା ହେବ, 12ରୁ 20 ସେଣ୍ଟିମିଟର ଭିତରେ ବର୍ଷା ହେବ। ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏଠି ଟିକେ କମ୍ ବର୍ଷା ହେବ ଏହି ଜିଲ୍ଲାଗୁଡ଼ିକ ଅପେକ୍ଷା। ତା ସହ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଲା ଆପଣ ନଜର ପକାନ୍ତୁ ସୁପ୍ରିୟା, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଏଠି ୟେଲୋ ୱାର୍ଣ୍ଣିଂ ଅଛି, ତାମାନେ ଏଇସବୁ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତା ସହ ଇଏ ରହିଲା 25 ତାରିଖ। 25 ତାରିଖ ବେଳକୁ ବାତ୍ୟା ଆସି ଉପକୂଳରେ ବା ସ୍ଥଳଭାଗ ଉପରେ ତା ତାଣ୍ଡବ ରଚୁଥିବ, ପବନ ବେଗ 100ରୁ ଅଧିକ ଥିବ ଘଣ୍ଟା ପ୍ରତି, ଗଷ୍ଟିଂ 120ରୁ ଅଧିକ ଥିବ ମ୍ୟାକ୍ସିମମ୍। ତ 24, 25 ଏଇ 2 ଦିନ ବାତ୍ୟା ତାର ଅଧିକ ପ୍ରଭାବ ଦେଖେଇବ। ଏଇ ଗୋଟିଏ ଦିନ ପୁରା ଆମେ କହିପାରିବା ସୁପ୍ରିୟା କି ବାତ୍ୟା ସ୍ଥଳଭାଗ ଉପରେ ରହିକି କ୍ଷୟକ୍ଷତି କରିବ। ତ 25 ତାରିଖଠୁ ଆରମ୍ଭ କରି 26 ତାରିଖ ସକାଳ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଆପଣ ଦେଖନ୍ତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର। ଲଗାତାର ଭାବେ 24 ତାରିଖ ମଧ୍ୟ ବାଲେଶ୍ୱର, ଭଦ୍ରକ ରେଡ୍ରେ ଅଛି, 25 ତାରିଖ ମଧ୍ୟ ବାଲେଶ୍ୱର, ଭଦ୍ରକ ରେଡ୍ ଜୋନ୍ରେ ଅଛି। ତାମାନେ ଏଠି ପ୍ରଭାବ ଅଧିକ ପଡ଼ିବା ପାଇଁ ଯାଉଛି, କାରଣ ଭିତରକନିକାରୁ ଧାମରା ମଝିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ତା ସହ କେଉଁଝର, ମୟୂରଭଞ୍ଜରେ ବି 200 ମିଲିମିଟର ଅଧିକ ବର୍ଷା ହେବ, ପବନ ମଧ୍ୟ ସେଠି ଅଧିକ ରହିବ। କିନ୍ତୁ ସେତେବେଳକୁ ମାନେ 25 ତାରିଖ ମଧ୍ୟାହ୍ନ ବେଳକୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ ଅପେକ୍ଷାକୃତ ବାତ୍ୟାର ପ୍ରଭାବ କମି ଯାଇଥିବ, ସେଥିପାଇଁ ସେଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 200 ମିଲିମିଟରରୁ କମ୍ ବର୍ଷା ସେଠି ହେବ। ଖୋର୍ଦ୍ଧା, ପୁରୀରେ 25 ତାରିଖ ବେଳକୁ ଆହୁରି ପ୍ରଭାବ କମି ଯାଇଥିବ, ଏଠି ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଂଶିକ ଭାବେ ପ୍ରଭାବ ରହିବ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହ ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ବି କମ୍ ବର୍ଷା ହେବ। ତାପରେ ଅଧା ଓଡ଼ିଶା ସୁପ୍ରିୟା ଦେଖନ୍ତୁ ଗ୍ରୀନ୍ ହେଇଯାଇଛି 25 ତାରିଖ ବେଳକୁ, ଆଭ୍ୟନ୍ତରୀଣଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା କିଛି ପ୍ରଭାବ ଏଠି ରହିବ ନାହିଁ, କାରଣ ସେତେବେଳେ ଉତ୍ତର ଓଡ଼ିଶା ମୁହାଁ ହେଇଥିବ ବାତ୍ୟାଟି, କାରଣ ବାତ୍ୟାଟି ସମୁଦ୍ର ଭିତରକୁ ଆସି ସ୍ଥଳଭାଗକୁ ମାଡ଼ ହେଲା ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ସହ ପବନର ଯେଉଁ ୱାର୍ଣ୍ଣିଂ ଜାରି କରିଛି, ୱିଣ୍ଡ ସ୍ପିଡ, ୱିଣ୍ଡ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ବାତ୍ୟା ଆସୁଛି ତ ପବନ କେଉଁଠି କେତେ ପରିମାଣ ରହିବ, କେତେ ଅଧିକ ରହିବ। ପବନ ଯେଉଁଠି ଅଧିକ ରହିବ, କ୍ଷୟକ୍ଷତି ମଧ୍ୟ ଅଧିକ ହେବ। 24 ତାରିଖଠୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ 2 ଦିନ, 2 ଦିନ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇ ଚାରୋଟି ଜିଲ୍ଲାରେ ପବନ 100ରୁ 110 ପାଖାପାଖି ରହିବ। ବିଶେଷ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ 100ରୁ 110 ରହିବ। ମୟୂରଭଞ୍ଜରେ ଟିକେ କମ୍ ରହିବ, 80ରୁ 90 ରହିବ ପବନ ବେଗ ଘଣ୍ଟା ପ୍ରତି। ତା ସହ ଅରେଞ୍ଜ ୱାର୍ଣ୍ଣିଂ, ପବନ ବେଗକୁ ଦେଖିକି ୱିଣ୍ଡ ୱାର୍ଣ୍ଣିଂ ଦିଆଯାଇଛି ଯାଜପୁର, କଟକ, ଜଗତସିଂହପୁର, ତା ସହ ପୁରୀ, ଖୋର୍ଦ୍ଧା। ଏଠି ମଧ୍ୟ ଟିକେ ଅପେକ୍ଷାକୃତ କମ୍ ପବନ ରହିବ, 60ରୁ 80 ରହିବ। 60ରୁ 70 କିଲୋମିଟର ପବନ ବେଗ ଘଣ୍ଟା ପ୍ରତି ଢେଙ୍କାନାଳ, କେଉଁଝରରେ ରହିବ। ତା ସହ ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ବୌଦ୍ଧ ଏଠି ବହୁତ କମ୍ ପବନ ରହିବ ସେଦିନ, 50ରୁ 60 ପାଖାପାଖି। ତାପରେ ଏଇ ଯୋଉ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଏଠି ବିଶେଷ ପ୍ରଭାବ ବାତ୍ୟାର ରହିବ ନାହିଁ, କାରଣ କେନ୍ଦ୍ରୀୟ ବଙ୍ଗୋପସାଗରରୁ ବାତ୍ୟାଟି ଆସିକି ଉତ୍ତର ପଶ୍ଚିମ ଦିଗରେ ଯାଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି। ତ ଉପକୂଳର କିଛି ଜିଲ୍ଲା ଆଉ ଉତ୍ତର ଓଡ଼ିଶା, ମୟୂରଭଞ୍ଜ, ବାଲେଶ୍ୱର, ଆପଣ ଦେଖନ୍ତୁ, ଏଇସବୁ ଜିଲ୍ଲା ଉପରେ ତାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଆପଣ ସୁରକ୍ଷିତ ନିଜକୁ ରଖନ୍ତୁ। 24, 25 ତାରିଖ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଅପରାହ୍ନରୁ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ। 24 ତାରିଖ ରାତିରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି, 25 ତାରିଖ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ଚାଲିବ। ତ ସେଇ ସମୟ କ୍ରୁସିଆଲ ଟାଇମ୍ ଆମ ପାଇଁ, 24 ତାରିଖ ରାତିରୁ 25 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ। ସେଇ ସମୟରେ ସ୍ଥଳଭାଗ ଉପରେ ଭୀଷଣ ବାତ୍ୟା ଦାନା ଥିବ, ତାର ପ୍ରଭାବ ଦେଖାଉଥିବ, ବର୍ଷା ବହୁତ ଅଧିକ ହେଉଥିବ, ପବନ ବହୁତ ଅଧିକ ହେଉଥିବ। ବହୁତ ଜଳୀୟବାଷ୍ପ ନେଇକି ବାତ୍ୟାଟି ଆସୁଛି। 4ରୁ 5 ଦିନ ରହିଲାଣି ସିଷ୍ଟମଟି ସମୁଦ୍ର ମଧ୍ୟରେ, ତ ବର୍ଷା ବହୁତ ଅଧିକ କରିବ। ଯଦି ବାତ୍ୟା ସ୍ଥଳଭାଗ ଛୁଇଁଲା ପରେ ଟିକେ ଟିକେ ଦୁର୍ବଳ ହେବାକୁ ଲାଗିବ, ପବନ ବେଗ ଧୀରେ ଧୀରେ କମିବ କିଛି ଘଣ୍ଟା ପର୍ଯ୍ୟନ୍ତ, କାରଣ ବାତ୍ୟା ଯେଉଁଠି ଲ୍ୟାଣ୍ଡଫଲ୍ କରେ ତାର ଉତ୍ତର ଦିଗରେ ପ୍ରଭାବ ଅଧିକ ପଡ଼େ। ଯଦି ଭିତରକନିକା ଧାମରା ମଝିରେ ଲ୍ୟାଣ୍ଡଫଲ୍ କରୁଛି, ତାହେଲେ ତାର ଉତ୍ତରକୁ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ତାର ପ୍ରଭାବ ଅଧିକ ପଡ଼ିବ। ସେଥିପାଇଁ କୁହାଯାଉଛି ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଅଧିକ ପ୍ରଭାବିତ ହେବ।
ଭଦ୍ରକ, କେନ୍ଦ୍ରାପଡ଼ା ଇଏ ଅଧିକ ପ୍ରଭାବିତ ହେବ, ଯାହା ଆପଣ ଆମକୁ ପାଣିପାଗ ବିଭାଗର ଲେଟେଷ୍ଟ ୱାର୍ଣ୍ଣିଂ ଦେଖେଇଲେ ମୌସୁମୀ, ଯେ କେଉଁଠି କେଉଁଠି ପ୍ରବଳ ବର୍ଷା ହେବା ପାଇଁ ଯାଉଛି, କେଉଁଠି କେଉଁଠି ପ୍ରବଳ ବେଗରେ ପବନ ବହିବା ପାଇଁ ଯାଉଛି ଏବଂ ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଇଏ ତିନୋଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେବା ପାଇଁ ଯାଉଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ସେଠାରେ ପ୍ରସ୍ତୁତି ଜୋରଦାର ବି ହୋଇଛି। ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।